ଶ୍ରୀମୟୀ ମିଶ୍ରକୁ ବର୍ତ୍ତମାନ ସସ୍ପେଣ୍ଡ କରିବା ସହିତ ଆଉ 2 ଜଣ ଲୋକଙ୍କୁ, ତାଙ୍କ ଦଳର କପ୍ତିପଦା ଏବଂ ମୟୂରଭଞ୍ଜର ଯେଉଁ ଦୁଇ ନେତାଙ୍କୁ ବର୍ତ୍ତମାନ ସସ୍ପେଣ୍ଡ କରାହେଲା, ତାହାକୁ ସମସ୍ତେ ବହୁ ଲୋକ, ଲକ୍ଷ ଲକ୍ଷ ଲୋକ ସମର୍ଥନ କରିଛନ୍ତି। ଏବଂ ସେମାନଙ୍କର ପ୍ରତିକ୍ରିୟା ଆମେ ଯେଉଁ ନେଉଥିଲୁ, ସେମାନଙ୍କର କହିବା କଥା ଏଇଟା ଆଗରୁ କରିବାର ଥିଲା, ଏତେ ବିଳମ୍ବ ଯାଏ କାହିଁ ତାଙ୍କୁ ସ୍କୋପ୍ ଦେଲେ? ସେ ଯେଉଁ ବର୍ତ୍ତମାନ ସସ୍ପେଣ୍ଡ ହେଲା ପରେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି ମିଡ଼ିଆରେ, ଖାଲି କହିକି ମିଡ଼ିଆ ମଣ୍ଡନ କରୁଛନ୍ତି। ଲୋକ ତାଙ୍କୁ ଜାଣିଗଲେଣି ଏବଂ ତାଙ୍କୁ ନବୀନ ପଟ୍ଟନାୟକ ପୁଣି ଥରେ ବର୍ତ୍ତମାନ ପ୍ରମାଣ କରିଦେଲେ ଯେ ବିଜୁ ଜନତା ଦଳରେ ବିଶୃଙ୍ଖଳାର ସ୍ଥାନ ନାହିଁ, ଶୃଙ୍ଖଳିତ ଭାବେ ରହିବ, ନହେଲେ ବିଦା କରିଦେବେ। ଯାହା ସମସ୍ତେ କଳ୍ପନା ଜଳ୍ପନା କରୁଥିଲେ ତାର ଅବସାନ ହେଇଛି। ଆକୁ ଟିକେ ଆହୁରି ଆଗରୁ ଯଦି ବିଦା କରାହେଇଥାନ୍ତା ଭଲ ହେଇଥାନ୍ତା। ଇଏ ପିମ୍ପୁଡ଼ି ହେଇ ରିଖାକୁ ଚଢ଼ୁଥିଲେ ଏବଂ ଯାହା ପାଇ ତାହା କରି ବର୍ତ୍ତମାନ ବାଣ ମାରିବାକୁ ଚାହୁଁଥିଲେ। ବାଣ ବର୍ତ୍ତମାନ ତାଙ୍କ ଆଡ଼କୁ ଫେରିଛି। ବର୍ତ୍ତମାନ ବାଣ ତାଙ୍କୁ କ୍ଷତାକ୍ତ କରିବ ଏବଂ ସେ ବାଣକୁ କେମିତି ସାମ୍ନା କରୁଛନ୍ତି, କେଉଁ ଦଳକୁ ଯିବେ ଓ କେଉଁ ଦଳରେ ତାଙ୍କର ଆଉ ପତିଆରା ରହିବ, କାହିଁକିନା କିଛି ରାଜନୈତିକ ପୃଷ୍ଠଭୂମି ତାଙ୍କର ନାହିଁ। ତାଙ୍କୁ ଗୋଟେ ଧରି ଆଣିକିରି ଯେତେବେଳେ ଏତେ ବଡ଼ ପଦବୀରେ ବସେଇଥିଲେ, ତାଙ୍କର ସାହସ ବଢ଼ିଯାଇଥିଲା ଏବଂ ଠିକ୍ ଏବଂ ଉଚିତ ସମୟରେ ନିଷ୍ପତ୍ତି ନିଆଯାଇଛି ବୋଲି ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା ହେବାକୁ ବସିଲାଣି।